କଣ ପାଇଁ? ଏ କିଛି ସମୟ ପୂର୍ବରୁ କଥା ହେଇ କହିଲେ ମୁଁ 15 ମିନିଟ୍ ଭିତରେ ପହଞ୍ଚୁଛି। ଆସି ଅଧଘଣ୍ଟା ହେଲେଣି, ନିଜେ ତ ଆସିନାହାନ୍ତି, ତା ଦେହରେ ପୁଣି ମୋବାଇଲ ଅଫ୍। ଆଜି ଆସନ୍ତୁ ସିଏ, ଯଦି ରସିକାପଣ ନ ଛାଡ଼ିଛି ତାହେଲେ ସେ ମତେ କହିବେ।
କଣ ହେଇଛି? ଏତେ ଟେନସନ କଣ ପାଇଁ?
ମତେ ଆଗେ କୁହ, ତମ ମୋବାଇଲ ଅଫ୍ କଣ ପାଇଁ?
ଆରେ, ମୋବାଇଲ ଅଫ୍ କରିନଥିଲେ ତମେ ଯେମିତି କଲ୍ ପରେ କଲ୍ କରି ଚାଲିଥିଲ, ମୁଁ ଠିକ ସେ ଡ୍ରାଇଭ୍ କରିପାରିନଥାନ୍ତି, ହୁଏତ ତମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଫୋନ କେମିତି କରିବିନି? 15 ମିନିଟ୍ ଭିତରେ ପହଞ୍ଚିବାକୁ କହି ତମର ଅଧଘଣ୍ଟା ହେଲା କଣ ପାଇଁ?
ଆରେ, ଦୂରତାକୁ ଅନୁମାନ କରି ମୁଁ ସିନା ଟାଇମ୍ ଦେଇଥିଲି, ହେଲେ ରାସ୍ତା ଜାମ୍ ପାଇଁ କଣ ମୁଁ ଦାୟୀ? ହଉ ଛାଡ଼ ସେ ସବୁ କଥା। ମତେ କହିଲ, ଏତେ ଟେନସନ କଣ ପାଇଁ?
ଏଇ ନିଅ, ପଢ।
କଣ ନିଅ ପଢ? ତମର ଭୁଲ କଣ?
ଆରେ, ପଢ, ଜାଣିବ।
ବାବା, ପଢିଲେ। ଆରେ, ଏଥିରେ ଏତେ ଟେନସନ ହବାର କଣ ଅଛି?
ମାନେ?
ସବୁ ଥର ପରି ଆମେ ସେଇ ପ୍ରକାର ପ୍ରତିକାର କରିନବା।
ନାଇଁ, ମୁଁ କିଛି ପ୍ରତିକାର କରିପାରିବିନି।
କିନ୍ତୁ ଏତେ ଜଲ୍ଦି ତ ଆମେ ମ୍ୟାରେଜ କରିପାରିବାନି ନା।
କାହିଁ କରିପାରିବାନି? କଲେଜ ଟାଇମରୁ ତମର ମୋର ସମ୍ପର୍କ। ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏ ଘରକୁ ବୋହୂ ଆସିଛି। ମୋର ଗୁଡ୍ ଲକ୍ ଯେ ସୁବ୍ରତଙ୍କ ହୋଟେଲରେ ତମ ବନ୍ଧୁତ୍ୱକୁ ନେଇ ତମେ ମ୍ୟାନେଜର ଥିଲ। ସେଥିପାଇଁ ପ୍ଲାନ୍ କରି ସୁବ୍ରତ କାରକୁ ବ୍ରେକ୍ ଫେଲ୍ କରି ମାରିଦେଲେ। ଏତେ ସବୁ ତ୍ୟାଗ କଲା ପରେ ତମେ କଣ ମତେ ଏମିତି ବିଧବା ଭାବରେ ବଞ୍ଚିବାକୁ ଦବ? ତମ ପାଇଁ ତ୍ୟାଗର ମୂଲ୍ୟ କିଛି ବି ନାହିଁ?
ଅଛି, ଅଛି, ଅଛି ବିଷୟ। ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ନିଶ୍ଚୟ ଦେବି। ଆଉ କିଛି ଦିନ ସମୟକୁ ଅପେକ୍ଷା କର।
କେତେ ଆଉ ଅପେକ୍ଷା କରିବି?
ଓହୋ।
ତମରି ଆଖି ଆଗରେ ତିନି ତିନି ଥର ଅପରେସନ କରିସାରିଲଣି।
ଏଇ ଥରକ ପ୍ଲିଜ, କାହିଁକି ନା ମୁଁ ଚାହେଁନି ବାହାଘର ପୂର୍ବରୁ ତ ମା ହେଇ ବଦନାମ ହୁଅ।
ଆଉ ତମେ ବୁଝୁନ କାହିଁକି? ଡକ୍ଟର ମତେ ସଫା ସଫା କହିଦେଇଛନ୍ତି, ଏଇଥରକ ଯଦି ମୁଁ ଗର୍ଭପାତ କରେ ତାହେଲେ ଭବିଷ୍ୟତରେ ମୋର ମା ହେବାରେ ଅସୁବିଧା ହେଇପାରେ।
କଣ? ମାଇ ଗଡ୍, ତମେ ତ ଫୁଲ ଟେନସନରେ ପକେଇଦେଲ। ଏଇନେ କଣ କରିବି କି ଚିନ୍ତା ବି କରିପାରୁନି।
ଏଇ।
ତମେ ସତ କହୁଛ ଡକ୍ଟର କହୁଛ?
ସତ କହିଲ, ତମେ ମତେ ଠକିଦବନି ତ?
କଣ ଯେ ତମେ କୁହ ବିଶାଖା, ତମେ କଣ ମତେ ସନ୍ଦେହ କରୁଛ?
ସନ୍ଦେହ ନୁହଁ, ଆଶଙ୍କା। ଏତେ ସୁନ୍ଦର ଦୁନିଆରୁ ନିଜ ହାତରେ ନିଜ ସ୍ୱାମୀକୁ ଦୂରେଇ ଦେଲା ପରେ ତମ ସାହାରା ଛଡ଼ା ମୋର କଣ ଅଛି କହିଲ? ବିବାହ ଯେତେ ବିଳମ୍ବ ହଉଛି, ମୋ ମନରେ କଣ ଆଶଙ୍କା ଆସିବନି?
ଶୁଣ, ମୁଁ କହୁଛି କିଛି ବି ଆଶଙ୍କା ମନକୁ ନ ଆଣି ଏଇ ଥରକ ପାଇଁ ତମେ ଗର୍ଭ ନଷ୍ଟ କରିଦିଅ। ଆମ ପ୍ଲାନିଂ ହିସାବରେ ହୋଟେଲଟା ତମ ନାଁରେ ହେଇଯିବା ପରେ ଆମେ ମ୍ୟାରେଜ କରିନେବା। ତା ଛଡ଼ା ଏମିତି ଲୁଚା ଛପା ମିଶିବାକୁ ମତେ ଆଦୌ ଭଲ ଲାଗୁନି। ତାପରେ ତମ ପରି ଅନନ୍ୟ ସୁନ୍ଦରୀ କି ଜୀବନସାଥୀ ଭାବରେ ପାଇବା, ଇଏ ତ ବହୁତ ଭାଗ୍ୟର କଥା ନା।
ଓ ଆଦିତ୍ୟ, ତମେ ବହୁତ ଦୁଷ୍ଟ।
ଏ ନା।
ବୋମା, ଚା।
What? ତତେ କିଏ କହିଲା ଟିକେ ଚା ନେଇକି ଆସିବାକୁ ଗଲେ?
କିଏ ଆଉ କହିବ? ଏଇ ଟିକେ ପୂର୍ବରୁ ଆପଣ ତ କହିଲେ, ରାଜୁ, ଚା 2 କପ୍ କରି ଆଣୁ। ମୁଁ ପୁଣି ଚା କରି ଆଣି ଦେବି ନା ନାହିଁ?
ଏ ଘର ଭିତରକୁ ଆସିବାକୁ ହେଲେ ତୋର କଣ ଅନୁମତି ନେବା ଉଚିତ ନଥିଲା?
ଆଗରୁ ତ ବିନା ଅନୁମତିରେ ଘରକୁ ମୁଁ ଅନେକ ଥର ଆସିଛି। ଆଜି ମୁଁ କେମିତି ଜାଣିବି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ବସୁଛନ୍ତି ବୋଲି?
ରାସ୍କାଲ, ମୁଁ ପରପୁରୁଷ?
ମାଡ଼ ମାତ୍ରାରେ କଣ ପରଟା ନିଜର ହେଇଯିବ ନା ସତଟା ମିଛ ହେଇଯିବ?
ଦେଖନ୍ତୁ, ଦେଖନ୍ତୁ, ଏ ଛୋଟ ଲୋକ ଇତର କଥା ଶୁଣୁଛ ତ?
ଏ ଛୋଟ ଲୋକ, ଏତେ ସାହସ, ତୁମ ବନ୍ଧୁକୁ ଅପମାନ କରି କଥା କହିବ?
ଏକ ସମ୍ମାନଜନକ କାମ କରୁଛନ୍ତି କି? ସେ ଆପଣଙ୍କ ହୋଟେଲର ମ୍ୟାନେଜର, ଦରମା ନେଉଥିବା ଜଣେ କର୍ମଚାରୀ, ଆଉ ଆପଣ ହଉଛନ୍ତି ମାଲିକ। ମାଲିକ ହେଇ କର୍ମଚାରୀକୁ କୁଣ୍ଢେଇ କରିବା କୋଉ ସମ୍ମାନଜନକ କାମ ମୁଁ ବୁଝିପାରୁନି।
ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତୁ କହିବ କି ଏବେ?
ମୁଁ ଏ ଘରର ଚାକର, ଆଉ ଚାକର ଧର୍ମ ହେଲା ମାଲିକର ନିର୍ଦ୍ଦେଶ ମାନିବା। ହେଲେ ରାଜୁ ଚାକର ହେଲେ ବି କୌଣସି ଖରାପ କାମକୁ ନିଶ୍ଚୟ ପ୍ରତିବାଦ କରିବ।
ଭବିଷ୍ୟତ
ହେଲେ ଜଣେ ପରପୁରୁଷକୁ ଏମିତି ଜାବୁଡ଼ି ଧରିବା କଣ ଏ ଘର ପାଇଁ ମଙ୍ଗଳ କାମ?
ଛୋଟ ଗୁଡ଼ିକର ଭାଷଣ ଶୁଣୁଥାଅ ଭାଇ।
ଭାଷଣ ନୁହଁ, ଭାଷଣ ନୁହଁ, ଇଜ୍ଜତର କଥା କହୁଛି। ଆପଣ କଣ ଭାବୁଛନ୍ତି ଆପଣ ମାର ମାରି ମୋ ମୁହଁ ବନ୍ଦ କରିଦେବେ? ସେଇଟା ଆପଣଙ୍କ ଭୁଲ ଧାରଣା। ମାଲିକର ଋଣ ଖାଉଛି ଯେତେବେଳେ, ମୁଁ ନିମକ ହାରାମ କାମ କରିବିନି। ଆଜି ଯାହା ସବୁ ଘଟିଗଲା ସବୁ ମାଲିକଙ୍କ ଆଗରେ କହିବି।
ଆଚ୍ଛା, ତାପରେ ତତେ ମୁଁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। କାହିଁକି ନା ଆମ ସମ୍ପର୍କ ନେଇ ତୁ ଡାଡିଙ୍କ ପାଖରେ କିଛି ପ୍ରମାଣ ଦେଇପାରିବୁନି, କିନ୍ତୁ ତୁ ଯେ ମିଛ କହୁଛୁ ବୋଲି ମୁଁ ପ୍ରମାଣ କରିଦେବି, ଆଉ ଡାଡି ମୋ କଥାକୁ ବିଶ୍ୱାସ କରିଯିବେ।
ଆଉ ତାକୁ ଚାହୁଁଛୁ ତାହେଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯାଉ। କିଛି ଦେଖିବୁନି, କିଛି ଶୁଣିବୁନି, କିଛି କହିବୁନି।
ଅନ୍ଧମୁଖ ବଧିର ପାଲଟି ଯିବୁ। କେବଳ ତୋ ଡ୍ୟୁଟି ତୁ କରିବୁ।
କହ, କଣ ତୁ ଚାହୁଁ କହ।
କଣ ଚାହିଁବି ବାବୁ? ବେସାହାରା ହେଇ ବୁଲୁଥିଲି, ଏଠି ଟିକେ ଆଶ୍ରୟ ମିଳିଗଲା। ନିଜ ଘର ଭଳି ଘରଟିଏ ମିଳିଯାଇଥିଲା। ଏ ଘର ଛାଡ଼ି ଚାଲିଗଲେ ମତେ କଷ୍ଟ ତ ଲାଗିବ ନିଶ୍ଚୟ, ହେଲେ କଣ କରାଯାଇପାରେ? ଯୋଉ ବାବୁଙ୍କ ପାଇଁ ମୁଁ ଆଜି ଏ ଘରେ ଆଶ୍ରୟ ପାଇଛି, ସେ ବାବୁଙ୍କ ପାଇଁ ମୁଁ କେମିତି ଗୋଟେ